देखा आपने लापरवाही का नतीजा है।
ଆସିଗଲ ସବୁ? ଆଉ ସବୁ ଭଲ? ହଁ, ଭଲ ନିହାତି ଥିବ, କାହିଁକିନା ଲକଡାଉନରେ ମାଣ୍ଡୁ ସହ ଗପିବାର ଫୁଲ୍ ଟାଇମ୍ ମିଳିଯାଉଛି। ଆଉ ତମେମାନେ ଭଲ ରହିବନି ତ କ'ଣ ଗାଁ ବାଲା ଭଲ ରହିବ? ହଉ, ତେବେ ଆସିଛନ୍ତି ଯଦି ପାଠଶାଳାରେ କିଛି ଶିଖିବା ନା ଆଉ, ନହେଲେ ଆପଣମାନେ କ'ଣ ଆଉ ଆସିବେ? ତେବେ ମଜା ନିଅନ୍ତୁ ଏବଂ ମୋର ଏଇ ପାଠଶାଳାକୁ ଭଲ ପାଆନ୍ତୁ, ମାନେ ମୋର ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କୁ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ ଆଜି ଆମେ କଥା ହେବା ଲକଡାଉନ୍ ବିଷୟରେ। ଲକଡାଉନ୍ ଇଏ ଗୋଟେ ଏମିତିକା ଶବ୍ଦ ଯାହାର ନାଁ ଆଗରୁ କେବଳ ଚୋରମାନେ ଶୁଣିଥିଲେ, କିନ୍ତୁ ଆଜି ସମସ୍ତେ ଚୋର ପାଲଟି ଗଲେଣି।
अरे, कहना क्या चाहते हो?
ମାନେ ଚୋର ପାଇଁ ଲକଡାଉନ୍ ଆଜି ଓଲଟି ଲକଡାଉନ୍ ପାଇଁ ସମସ୍ତଙ୍କୁ ଚୋର ସାଜିବାକୁ ପଡ଼ୁଛି। ହାୟରେ ବିଧାତା, ଏ କି କଲୁ? ଶେଷରେ ମଣିଷ ମୁଖରେ ଗାଈର ମୁଖା ଦେଲୁ। ଏଇ ଲକଡାଉନର ସବୁଠାରୁ ଗଜବ ହେଉଛି ଲକଡାଉନର ନିୟମ। ମାନେ ପ୍ରଥମେ ତ ମଣିଷ କନଫ୍ୟୁଜ୍ ହେଲା ଯେ ଲୋକେ କରିବେ ତ କରିବେ କ'ଣ? ମାନେ ଲକଡାଉନର ନିୟମ, ଲୋକେ ବାହାରକୁ ଯାଇପାରିବେ କିନ୍ତୁ ସବୁ ଦୋକାନପତ୍ର ବନ୍ଦ ରହିବ। ଲୋକେ ବୁଲିବାକୁ ଯାଇପାରିବେ କିନ୍ତୁ ସବୁ ଗାଡ଼ି ମଟର ବନ୍ଦ ରହିବ। ଲୋକେ ବାହାରକୁ ଖାଇବାକୁ ଯାଇପାରିବେ କିନ୍ତୁ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିବ। ଆରେ, ଯଦି ସବୁ ବନ୍ଦ ରହିବ ତାହେଲେ ଲୋକେ କରିବେ କ'ଣ? ଏକଥା କୁହ ନା, ଲୋକେ ଘରେ ରହିବେ, କେହି ବାହାରକୁ ଯାଇପାରିବ ନାହିଁ। କିନ୍ତୁ ନା, ଓଲଟା। ପୁଣି ଇଏ ଲକଡାଉନ୍ 1, ଲକଡାଉନ୍ 2, ଲକଡାଉନ୍ 3, ଲକଡାଉନ୍ 4 ଭଳି ଗଜବ ରୁଲ୍। ମାନେ ଲକଡାଉନ୍ 1ରେ ସବୁ ବନ୍ଦ ରହିବ, ଲକଡାଉନ୍ 2ରେ ଅଧା ଖୋଲା ଅଧା ବନ୍ଦ। ମାନେ କେବଳ ଗ୍ରୋସରୀ ଦୋକାନ ଖୋଲା ରହିବ କିନ୍ତୁ ଆଉ ସବୁ ବନ୍ଦ ରହିବ। ମାନେ ଗ୍ରୋସରୀ ଦୋକାନ ଯେମିତି ସରକାରର ମାଉସୀ ପୁଅ ଭାଇ, ଆଉ ସବୁ ଦୋକାନ ସଉତୁଣୀ ପୁଅ। ନାଇଁ ମାନେ ତୁମେ କହୁନା, ନାଇଁ ମାନେ ଏଇ ନିୟମ ଚକରରେ ସବୁ ଦୋକାନୀ ଆଳୁ ପିଆଜ ରଖିବା ଆରମ୍ଭ କରିଦେଲେ। ଏମିତିକି ବସ୍ ମାଲିକମାନେ ମଧ୍ୟ ଗ୍ରୋସରୀ ଦୋକାନ ଖୋଲି ବସିଲେଣି। ପୁଣି ଯେତେ କେସ୍ ଧୀରେ ଧୀରେ ବଢ଼ି ଚାଲିଲା, ଏମାନଙ୍କର ଲକଡାଉନର ଅବଧି କମି ଚାଲିଲା। ସରକାର ଡିକ୍ଲେୟାର କଲେ ଗାଡ଼ି ମଟର ଚାଲିବ। ନା ମାନେ ଲୋକଙ୍କୁ କ'ଣ ପାଗଳା କୁକୁର କାମୁଡ଼ିଛି ଯେ ତମମାନଙ୍କୁ ପଇସା ଦେବା ପାଇଁ ନିଜ ଜୀବନକୁ ଦେବେ? ମାନେ ଏ ବି ସତ ଯେ କିଛି ଲୋକ ଦେଉଛନ୍ତି ମଧ୍ୟ।
और क्या हो रहा है?
ମାନେ ଶେଷରେ ସରକାର ଲକଡାଉନର ସିରିଜ୍ ବନେଇଦେଲେ। ମାନେ ପୁରା ଲକଡାଉନ ଉପରେ ଗୋଟେ ବହି ଲେଖା ହବ। ଆଉ ଆମ ମୋଦିଜୀ
आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
ठीक है।
ମୋଦିଜୀ ରାତି 9ଟାରେ ଏତେ ଭାଷଣ ଦେଲେ, ଏତେ ଭାଷଣ ଦେଲେ ଯେ ଲୋକମାନେ ଜାଣିଗଲେ ମୋଦିଜୀ ଯେଉଁଦିନ ରାତି 9ଟାରେ ଲାଇଭ୍ ଆସିବେ ବୋଲି କହିବେ, ତା ପରଦିନ ଲକଡାଉନର ଆଉ ଗୋଟେ ସିରିଜ୍ ଆରମ୍ଭ ହେବ। ମାନେ କେବେ ଦୀପ ଜାଳିବାକୁ ତ କେବେ ଝାଲି ଘଣ୍ଟା ବଜେଇବାକୁ। ନାଇଁ ମାନେ କରୋନାକୁ ଏମାନେ ଭୂତ ପ୍ରେତ ଭାବୁଛନ୍ତି। ଏସବୁ ଚକରେ ଅଧେ ଲୋକ ହୋମ ଯଜ୍ଞ ମଧ୍ୟ କରିବାକୁ ଲାଗିଲେ।
कुछ भी, कुछ भी।
ହାୟରେ ମଣିଷ, ତ ଖୁରାକୁ ଜୁହାର। ମାନେ ଗୋଟେ ତ ଡର, ଆଉ ଗୋଟେ ଭ୍ରମ। ମାନେ ଲୋକେ ଭ୍ରମର ଶିକାର ବେଶୀ ହେଉଛନ୍ତି। କିଏ କହୁଛି ତୁଳସୀ ପତ୍ର ଖାଅ କରୋନା ହେବନି, ତ କିଏ କହୁଛି ତୁଳସୀ ଚଉରା ପାଖରେ ଗାତ ଖୋଳି ଦେଖ, ଯଦି ପାଉଁଶ ବାହାରିବ ତେବେ କରୋନା ହେବନି।
ଭାଇରାଲ ହେଉଥିବା ଗୁଜବ ଅନୁଯାୟୀ ପୁରୀ ବଡ଼ ପଣ୍ଡାଙ୍କୁ କରୋନା ପାଇଁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି ଓ ଏହା ସହ ଓଡ଼ିଶାର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କ ନାଁ ନେଇ ଖାଇଲେ କରୋନାର ପ୍ରଭାବ ପଡ଼ିବନି ବୋଲି ଗୁଜବ ଜୋରଦାର ଭାଇରାଲ ହେଉଛି।
कुछ भी, कुछ भी।
ଆଉ କିଏ ପୁଣି କହୁଛି ରଥଯାତ୍ରା କର, କରୋନା ଭଲ ହେଇଯିବ। ନା ମାନେ ଇଏ ଠାକୁର ନା ବ୍ରାହ୍ମଣ? ମାନେ ଠାକୁର କହୁଛନ୍ତି ଭକ୍ତଗଣ ମୋର ରଥଯାତ୍ରା କର, ତେବେ କରୋନା ଭଲ କମିଯିବ। ମାନେ ପ୍ରଥମେ ତ ଏକଥା ଯେଉଁମାନେ କହୁଥିଲେ ତାଙ୍କୁ ଧରି ବିଛୁଆତି ଲଗେଇବା କଥା। ଆଉ ପୁଣି କାହାକୁ ଜଗନ୍ନାଥ ସ୍ୱପ୍ନରେ ଆସିଲେନି ତ ଆଉ ପୁଣି କାହାକୁ ଦୁର୍ଗା। ମାନେ ଲୋକଙ୍କ ଚିନ୍ତାଧାରା ଆଉ ତାଙ୍କର ଚିନ୍ତା ଶକ୍ତି ପୁରା ଉଚ୍ଚ କୋଟିର। ଆଉ ପୁଣି ଏଥିରେ ଆମ ଶିକ୍ଷାନୁଷ୍ଠାନ କେମିତି କ'ଣ ପଛରେ ରହିବ? ନା, ଜମା ନୁହଁ। ମାନେ ଯେତେବେଳେ ପୁରା ଦେଶରେ 10-15ଟା କେସ୍ ଥିଲା, କରୋନା ପଜିଟିଭ୍ ଥିଲେ, ସେତେବେଳେ ଏକ୍ଜାମ୍ କଲେ ନାହିଁ। ଆଉ ଆଜି ଯେତେବେଳେ 15 ଲକ୍ଷରୁ ଅଧିକ କ୍ରସ୍ ହେଇଯାଇଛି, ପୁଣି ଡେଲି 50,000 ନୂଆ ବାହାରୁଛି, ସେଥିରେ ଏକ୍ଜାମ୍ ହେବ। ମାନେ କରୋନାରେ ପଛେ ଜୀବନ ଯାଉ କିନ୍ତୁ ଏକ୍ଜାମ୍ ହଉ। ଏପଟେ ଚାକିରି କାହାକୁ ନ ମିଳୁ, ମାନେ 5 ବର୍ଷ ହେଲା କ୍ୱାଲିଫାଇ ପିଲାକୁ ଚାକିରି ନ ମିଳୁ, କିନ୍ତୁ କରୋନାରେ ଏକ୍ଜାମ୍ ଦିଅ।
ବାଳ ନା।
ମାନେ ଯଦି ଇଏ ତୃତୀୟ ଶ୍ରେଣୀ ଫେଲ୍ ନେତାମାନେ ଯଦି ଦେଶକୁ ଚଳେଇବେ ତେବେ ଏମିତି ହିଁ ହେବ। ହଉ, ଲାଷ୍ଟରେ ଏତିକି କହିବି, ଗୋ କରୋନା ଗୋ କରୋନା କରିଚାଲ, ହୁଏତ କରୋନା ଶୁଣିବ ତମ କଥା। ଆଉ ତେବେ ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ସେୟାର କରିକି ଯିବେ ଏବଂ ପାଠଶାଳାକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆରେ ସବସ୍କ୍ରାଇବ୍ କର ୟାର। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
बाकी जीजा जी कह रहे, ए, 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 साली। हाँ कहो जीजा जी, क्या बात है?